କୁନି ଝିଅର ଉଚ୍ଚ ଆଶା, ମୁଁ ଜଜ୍ ହେବି ମ୍ୟାଡାମ, ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଦେବି। ଏଭଳି ଆଶା ରଖିଥିବା କୁନି ଝିଅଟି ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବଲିପଟା ପଞ୍ଚାୟତ ସାନ କଳଙ୍ଗାପାଲି ଗ୍ରାମର ଦେବାନନ୍ଦ ସାହୁଙ୍କ ଝିଅ ଶୁଭଶ୍ରୀ ସାହୁ। ସେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି। ଶୁଭଶ୍ରୀ ଆଦର୍ଶ ବିଦ୍ୟାଳୟ ଓ ନବୋଦୟ ପରୀକ୍ଷା ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ଜାତିଗତ ପ୍ରମାଣପତ୍ର ଲାଗି ଜାନୁଆରୀ 6 ତାରିଖ ଦିନ ଶୁଭଶ୍ରୀ ବାପା ଓ ମାଙ୍କ ସାଙ୍ଗରେ ପାଟଣାଗଡ଼ ଯାଇଥିଲେ। ଜାତିଗତ ପ୍ରମାଣପତ୍ର ପାଇଁ ତହସିଲଦାରଙ୍କ ଦସ୍ତଖତର ଆବଶ୍ୟକ ରହିଥିଲା। ତହସିଲ ଅଫିସରେ ଭିଡ଼ ଥିବାରୁ ଶୁଭଶ୍ରୀଙ୍କ ବାପା ଦେବାନନ୍ଦ ଓ ମା ପୁଷ୍ପାଞ୍ଜଳି ସାହୁ ପାଟଣାଗଡ଼ କୋର୍ଟ ପରିସରରେ ବସିଥିଲେ। ଏହି ସମୟରେ ଶୁଭଶ୍ରୀ ହଠାତ୍ ତହସିଲଦାରଙ୍କ ଚାମ୍ବର ଭିତରକୁ ପଶିଯାଇଥିଲେ। ଶୁଭଶ୍ରୀଙ୍କୁ ଦେଖି ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା ନିଜ ସିଟ୍ରେ ବସାଇ କାହିଁକି ଆସିଛ ଓ କେଉଁ କ୍ଲାସରେ ପଢୁଛ ବୋଲି ପଚାରିଥିଲେ। ଶୁଭଶ୍ରୀ ନିଜ ପରିଚୟ ଦେବା ସହ ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି ଏବଂ ଆଦର୍ଶ ବିଦ୍ୟାଳୟ ଓ ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଛି। ଏହାପରେ ଶୁଭଶ୍ରୀ କହିଥିଲେ, ମୁଁ ଜଜ୍ ହେବି ମ୍ୟାଡାମ। ତହସିଲଦାର ଡକ୍ଟର ପଣ୍ଡା ଅନ୍ୟ ଚାକିରି ନକରି ଜଜ୍ କାହିଁକି ହେବ ବୋଲି ପ୍ରଶ୍ନ କରିଥିଲେ। ଏହା ଶୁଣି କୁନି ଝିଅଟି କହିଥିଲା, ବେଳକୁ ବେଳ ଅପରାଧର ମାମଲା ବଢ଼ିବା ଲାଗିଛି, ମୁଁ ୟୁଟ୍ୟୁବରେ ଦେଖିଛି, ତେଣୁ ଜଜ୍ ହେବି ମ୍ୟାଡାମ, ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଦେବି। କୁନି ଝିଅ ଶୁଭଶ୍ରୀର ଏହିପରି କଥା ଶୁଣି ତହସିଲଦାର ଡକ୍ଟର ପଣ୍ଡା ନିଜ ସିଟ୍ରେ ବସାଇ ବାଦାମ ଖାଇବାକୁ ଦେବା ସହ ଶୁଭଶ୍ରୀକୁ ଏକ ପେନ୍ ଦେଇଥିଲେ, ଯାହା ଶୁଭଶ୍ରୀଙ୍କ ବାପା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ଏହି କୁନି ଝିଅ ସହ ନିଜ ପ୍ରଶାସନିକ ଅଧିକାରୀ ଝିଅକୁ ନିଜ ସିଟ୍ରେ ବସାଇ ସୋସିଆଲ ମିଡିଆରେ ଫଟୋ ଛାଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହା ସହ ଶୁଭଶ୍ରୀଙ୍କ ବାପା ଦେବାନନ୍ଦ ମଧ୍ୟ ତହସିଲଦାର ଡକ୍ଟର ପଣ୍ଡାଙ୍କୁ ଧନ୍ୟବାଦ ଜଣାଇବା ସହ ଝିଅ ଶୁଭଶ୍ରୀର ଉଚ୍ଚ ଆଶା ପୂରଣ କରିବା ଦିଗରେ ପ୍ରଶାସନର ସହଯୋଗ କାମନା କରିଛନ୍ତି।
ଆଦର୍ଶ ଆର୍ ନବୋଦୟର ଅନଲାଇନ୍ କରବାର ଥିଲା ଯେ ସେନ ବୋଇଲେ ମୋତେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରବାର ଲାଗି ପଡ଼ବା ବୋଇଲେ ଯେ ମୁଇଁ ଏତ୍କି ରେସିଡେଣ୍ଟ ସାର୍ଟିଫିକେଟ୍ କିନ ମିଲବା ବୋଇଲେ ତହସିଲଦାର ଅଫିସରେ ମିଲବା ଆଜ୍ଞା ବୋଇଲେ। ଏ ଝିଅକେ ଆରୁ ତାଙ୍କର ମାକେ ମୁଇଁ ଧରିକିରି ଆଇଲି। 2 ଦିନ 3 ଦିନ ତକ ମୁଇଁ ଦୌଡ଼ିଥିଲି ନ ନେଇ ହଉତି। ଯେତେବେଲେ ଆମେ ହତାଶ ହେଇକରି ବସୁନା, ମୋର ଝିଅଟା ବେଲା ବାପା ମତେ ଦିଅ, ମୁଇଁ ଯାଇସି ଆଉ ମ୍ୟାଡ଼ାମ୍ ଠାନ୍କେ, ଯଦି କରବେ ତ ଭଲ କଥା, ନାଇଁ କରବେ ବୋଲେ ଆନି ଆସୁନ ବୋଲିକିରି କହିଲେ। ହଉ ଠିକ୍ ଅଛି, ଯା ବେଟା ବୋଇଲି ମୁଇଁ। ବହୁତ ଭିଡ଼ ଭାଡ଼ ବି ଚାଲିଥିଲା ସେନ, ବହୁତ ଲାଇନ୍ ଲମିଥିଲେ। ଏ ଛୁଆଟା ଗଲା ଆରୁ ଭିତରକେ ପଲେଇଗଲା। ଯେତେବେଳେ ଭିତରକେ ପଲେଇଗଲା, ଏତ୍କେ ତାହାକେ ବସ ବୋଲିକିରି କହିଲେ ମ୍ୟାଡ଼ାମଟା ଆମର। ଏତ୍କେ ତୋର ନାଁ କେନା, ତାର୍ ନାଁ କାଁ ସବୁ ଏଇଟା ପଚରାଲେ। ତୋର ବାପା ଆଇଛନ୍ କେଁ ବୋଇଲେ। ହଁ, ମୋର୍ ବାପା ବି ଆଇଛନ୍, ଠିକ୍ ଟିକେ ଡାକିଦେବୁ ଯା ବୋଇଲେ। ଯେତେବେଳେ ମୋତେ ଡାକିଦେଲେ, ମୁଇଁ ଯେତେବେଳେ ଗଲି ଯେ ତା ମ୍ୟାଡ଼ାମଟା ତାଙ୍କର ଚେୟାରରେ ବସେଇଥନ୍। ମୁଇଁ ଯେତେବେଳେ ଗଲି ଭିତରକେ ଯେ ଆଜ୍ଞା ବୋଇଲି ମୁଇଁ, ନନି ଜଜ୍ ହେବାର୍ ଲାଗି ଚାହୁଁଛେ ଆରୁ ତମେ ସରକାରୀ ସହାୟତା ପାଇଲେ କେନ୍ତା କେନ୍ତା କରତ ବୋଇଲେ। ଆଜ୍ଞା, ମୁଇଁ ତ ବହୁତ ଉପକୃତ ହେତି ଆଜ୍ଞା, ଆପଣଙ୍କ ସହଯୋଗ ଯଦି ମିଲତା ବୋଇଲେ ବୋଲିକିରି କହିଲି ଆଜ୍ଞା ମୁଇଁ। ଆରୁ ଡଟ୍ ଦେଲେ, ବାଦାମ ଦେଲେ, ଖାଇଲା ନନି ଆରୁ ଧରିକିରି ପଲେଇ ଆଇଲୁ।
ମୁଇଁ ମୋର୍ ଆଦର୍ଶ ଫର୍ମ ଆର୍ ନବୋଦୟ ଫର୍ମ ପକାବାର୍ ଲାଗି କିନ୍ତୁ ମୁଇଁ ଯାଇଥିଲି ଯେ ନି ହୁଏ ବୋଇଲେ। ସେ ରେସିଡେନ୍ସ ସାର୍ଟିଫିକେଟ୍ ବାହାରିଲା ତାହେଲେ ତମର ନବୋଦୟ ଫର୍ମ ଆର୍ ଆଦର୍ଶ ଫର୍ମ ପକେଇ ହେବା ବୋଇଲେ ଯେ କିନ୍ତୁ କେନ୍ତା କଲେ ବାହାରିବା ବୋଇଲେ ଯେ ଏତ୍କେ ମୁଇଁ ସେ ତହସିଲଦାର ଦସ୍ତଖତ ଲାଗଲା ତାହେଲେ ତମରଟା ବାହାରି ହେବା ବୋଇଲେ। ମୁଇଁ ସାର୍ଟିଫିକେଟ୍ ବାହାରିବା ବୋଇଲେ ଦସ୍ତଖତ ନେଲୁ ଯେ ଦେଖିନୁ ଯେ କେତେ ଭିଡ଼ ଖାଲି ଥିଲେ। ଭିଡ଼ ଥିଲେ ଯେ କେ ମୋର୍ ମା ମୋର୍ ବାପା ଆରୁ ବସ୍ଥ ବଇନି, ମୋର୍ ବାପା ମୋର୍ ମା ଗଛ ତଲେ ବସିଥିଲେ। ଆର୍ ମୁଇଁ ଭିତରକେ ଗନି ଆର୍ ମ୍ୟାଡ଼ାମ୍ ମୁଇଁ 2 ଦିନ 3 ଦିନ ହେଲାନ ଆଉଛେଁ, ନି ହେବାର୍, ମତେ ଇଟା ଦସ୍ତଖତ ଦେଇଦିଅ ବୋଇନି। ଠିକ୍ ଅଛି ବୋଇଲି। ବସ ବୋଇଲେ। ତାପରେ ଏତ୍କେ ତମର୍ ନାଁ କେନା, ତାପରେ ତମର୍ ବାପାର୍ ନାଁ କେନା, ତମର୍ ମାର୍ ନାଁ କେନା, ତାପରେ ତମେ କେତେ କ୍ଲାସ୍ରେ ପଢୁଛ ବୋଇଲେ। ତାପରେ ତମର୍ ଦାଦା ନାଁ କେନା, ତମର୍ ଦାଦା କେତେ କ୍ଲାସ୍ରେ ପଢୁଛନ୍ ବୋଇଲେ। ଯେ ମୋର୍ ଦାଦା 9 କ୍ଲାସ୍ରେ ଆଜ୍ଞା ପଢ଼୍ସି ଆରୁ ମୁଇଁ 5 କ୍ଲାସ୍ରେ, 5 କ୍ଲାସ୍ରେ ପଢ଼୍ସି ବୋଇନି। ସେତେ ଡାକିଦେଲେ ଆରୁ ଏତ୍କେ କିନୁ ମତେ ଡାକିଦେଲେ ଆରୁ କୁଲେ ବସାଲେ। ମତେ ବହୁତ ଖୁସି ଲାଗଲା। ଆରୁ ବାଦାମ ବି ଖାଇବାର୍ ଲାଗି ଦେଲେ ଯେ ମତେ ଆରୁ ଖୁବ୍ ଖୁସି ଲାଗଲା। ତାପରେ ଏତ୍କେ ତାକର୍ ମୋବାଇଲରେ ବି ଫଟୋ ହେନୁ, ତାମାନେ ବି ମତେ ଫଟୋ କଲେ। ତାପରେ ତାକର୍ ଚୌକି ବି ମତେ ଛାଡ଼ିଦେଲେ ଯେ ବସିନି। ତାପରେ ଏତ୍କେ ତାକର୍ ମୋବାଇଲରେ ଏତ୍କେ ମତେ ଫଟୋ କଲେ।
ତାପରେ ଆଜ୍ଞା ସରକାରୀ ମୁଇଁ ତ ପଢ଼ି ନି ପାରବାର୍, ଦେଖୁଛନ୍ ଯେ ମୋର୍ ବାପା ମୋର୍ ମା ମତେ ପୁରା କମେଇ କନା ପଢ଼ଉଛନ୍ ମତେ ଦାଦାକେ ଆର୍ ମତେ। ଯଦି ସରକାର ଯଦି ଆମର୍ କଥା ଆଜ୍ଞା ଶୁନତା ବୋଇଲେ ଆମେ ପଢ଼ି ପାରତୁ। ଆର୍ ମୋର୍ ଜଜ୍ ହେବାର୍ ବି ବହୁତ ମନ ବି ଅଛେ ଆଜ୍ଞା। ନାରୀ ନିର୍ଯାତନା ବଢ଼ି ଯାଉଛେ, ପଚାରିଲେ ବି ସେ ଜଜ୍ ଯେ କିନ୍ତୁ ନାରୀ କାଁ ହେଲା, ଅଲଗା ନାରୀ କିଛି କରିପାର କେ ଏନ୍ତିଆ କେନ୍ତା ବାଛଲ, ଯେ କିନ୍ତୁ ଜଜ୍ ହେବାର୍ ଆଜ୍ଞା ମୋର୍ ବହୁତ ଇଚ୍ଛା ଅଛି ବି। ଆରୁ ନାରୀ ନିର୍ଯାତନା ଆଜ୍ଞା ବହୁତ ବଢ଼ି ଯାଉଛି ବୁଏନି। ତାପରେ ଏତ୍କେ ଦଣ୍ଡ, ଅପରାଧୀଙ୍କୁ ଦଣ୍ଡ ବି ନି ମିଲି ପାରବାର୍। ତାପରେ ନାରୀ ନିର୍ଯାତନା ବଢ଼ି ଯାଉଛି ବୁଏନି। ତାପରେ ଏତ୍କେ
ନବୋଦୟ ଅନଲାଇନ୍ କରବାର୍ ଲାଗି, ଆଦର୍ଶ ଅନଲାଇନ୍ କରବାର୍ ଲାଗି ଯେ ଆମେ ଦୁଇ ଜଣ ଭଟାର ବସିଥିଲୁ। ଝିଅଟା ଭିତରକେ ସମିଥିଲା ଆଉ ସେ ତହସିଲଦାର ମ୍ୟାଡ଼ାମ ବସେଇଥିଲେ କୁଲେ, ସେ କୁଲେ ବସେଇଥିଲେ ଆଉ ଚୌକି ଥିନ୍ ବସେଇଥିଲେ। ଆଉ ସେ ଝିଅକେ ପଚରଉଥିଲେ ଯେ ତୁମେ ଭବିଷ୍ୟତରେ କାଣା ହେବ ବୋଇଲେ ଯେ ସେ ଝିଅଟା ବୋଇଲା, ମୁଇଁ ଦିଦି ଜଜ୍ ହେବାକେ ଚାହୁଁଛେଁ, ମୁଇଁ ଆଉ ବହୁତ ବି ଚେଷ୍ଟା କରୁଛେଁ, ପାଠ ବି ପଢୁଛେଁ, ହେନ୍ତା ଜଜ୍ ସିଓର ହେମି ବଏଲା। ଆଉ ସେ ସେନୁ ଆସବାର୍କେ ବି ସେ ଯେତେବେଳେ ଘରକେ ଫିରଲୁ ସେ ବେଲୁ ଆବାର୍କେ ବି ବହୁତ ପାଠ ଖାଲି ପଢୁଛେନ। ଆଉ ସେ ଫଟୁକେ, ଦିଦିର ଫଟୁକେ ଖାଲି ଟାମୁଛେନ, ସେ ଚୌକିକେ ଟାମୁଛେନ। ସେ ସିଓର ମୁଇଁ ଭବିଷ୍ୟତରେ ଏନ୍ତା ଜଜ୍ ସିଓର ହେମି ବୋଲି ଚାହୁଁଛି। ଯଦି ସରକାରୀ ସହାୟତା ମିଲତା ବେଲେ ମୋର୍ ଝିଅ ବି ଏନ୍ତା ଉପରକେ ଉଡ଼ତା। ୟା ତ ଲକଡାଉନ ହେଇଛେ, ପଢି ନି ପାରବାର୍, ସ୍କୁଲ ଯାଇ ନି ପାରବାର୍, ସ୍କୁଲ ମାନେ ବନ୍ଦ ହେଇଛେ, ମୋବାଇଲ ଥିନ୍ ପଢୁଛନ୍ ଛୁଆମାନେ। ସରକାରୀ ସହାୟତା ମିଲତା ବେଲେ ମୋର୍ ଛୁଆକେ ମୁଇଁ ବି ଜଜ୍ ବନାତି ବୋଲୁଛେ, ପଢ଼ାତି ବୋଲେ। ବଡ଼ କ୍ଲାସ୍ରେ ପଢ଼ବାର୍ ଲାଗି ତାର୍ ମନ ଅଛି, ବହୁତ ଅଛି ବଡ଼ ସ୍କୁଲରେ ପଢ଼ବାର୍ ଲାଗି।
ଇ ପରିବାର ଉପକୃତ ହେବେ ବୋଲିକିରି ମୋର ବହୁତ ଆଶା ଅଛି। ମୋର୍ ନାତନ ଶୁଭଶ୍ରୀ ସାହୁ ଯେନ୍ ପଢ଼ୁଛେ, ତାର୍ ପଢ଼ା ଦେଖିକରି ମୋର୍ ବହୁତ ଆନନ୍ଦ ହଉଛେ। ତାରପରେ ଆଜ୍ଞା ପଇସା ପତର ଟିକେ ଅଭାବ, ଅଭାବିଆ ଲୋକ ଆମେ ତ, ଇଟାକେ ପଢ଼ାବାର୍ ଲାଗି ବହୁତ ଦୂର ତକ ଆମର ମନ ଅଛି। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଯେନ୍ ବାହାର କରିଗଲା ମୋର୍ ନାତେନ୍ ପାଟନାଗଡ଼ ତହସିଲଦାର ଅଫିସକେ, ତହସିଲଦାର ସେନ ବୋଇଲେ, ଏତ୍କି ଭିଡ଼ରେ ତୁଇ କାହିଁକି ଆସିଲୁ ଆର୍ କାଁ କାମରେ ତୁଇ ଆସିଲୁ ବୋଲି ଯେତେବେଳେ କହିଲେ ତହସିଲଦାର ଠାନେ, ତହସିଲଦାର କହିଲେ ଯେନ୍ତା ଶୁଭଶ୍ରୀ ସାହୁକେ, ଶୁଭଶ୍ରୀ ବଏଲା, ମୁଇଁ ନବୋଦୟ ପରୀକ୍ଷା ଦେବାର୍ ଲାଗି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର କରୁଛେ ଯେ ଆପଣଙ୍କର ପାଖକେ ମୁଇଁ ଆଇଛା ବୋଲିକିରି ଶୁଭଶ୍ରୀ ସାହୁ କହେଲା ମୋର୍ ନାତେ। ତ ତହସିଲଦାର ବୋଇଲେ, ତୁଇ ଏକଲା ଆଇଛୁ, ଏଡ଼ି ଝିଅଟେ, ତୁଇ କେତେ ପଢ଼ୁଛୁ? ପଞ୍ଚମ ପଢ଼ୁଛେଁ। ହଁ, ପଞ୍ଚମ ପଢ଼ୁଛୁ, ଆଚ୍ଛା ଠିକ୍ ଅଛି। ତାର୍ କଥା ଶୁନିକିରି ବହୁତ ଆନନ୍ଦ ହେଲେ ଆରୁ ସିଟ୍ ଦେଲେ ତହସିଲଦାର। ସିଟ୍ ଦେବାରୁ ବୋଇଲେ ଯେ ତୁଇ କାଣା ଚାହୁଁଛୁ? ତୁଇ ଏତେ ବଡ଼ ନବୋଦୟ ପରୀକ୍ଷା ଦେଇଯିମି ବୋଲି ଭାବୁଛୁ? ମୁଇଁ ନବୋଦୟ ପରୀକ୍ଷା ପାସ୍ କଲେ ଜହ ପଢ଼ି ପାରମି ବୋଇଲେ ମୁଇଁ ଜଜ୍ ହେବାର୍ ଲାଗି ଚାହୁଁଛେଁ ବୋଲିକିରି ମୋର୍ ନାତେ ଶୁଭଶ୍ରୀ ସାହୁ କହିଲେ ତହସିଲଦାରକୁ। ତ ଜଜ୍ ହେବୁ? ହଁ, ଜଜ୍ ହେମି ବୋଲିକିରି କହୁଛେ ମ୍ୟାଡ଼ାମ ବୋଲିକିରି ଶୁଭଶ୍ରୀ ସାହୁ କହିଲା। ତ ନାରୀ ନିର୍ଯାତନା ଯେପରି ବଢ଼ୁଛେ, ଶୁଭଶ୍ରୀ ସାହୁ ସହି ନି ପାରବାରୁ ମୁଇଁ ଜଜ୍ ହେମି ବୋଲିକିରି ତହସିଲଦାର ଠାନେ କହିଲା। ତ ଶୁଭଶ୍ରୀ ସାହୁ ଯେତେବେଳେ କହିଲେ, ତହସିଲଦାର କେ ବୋଇଲେ ଠିକ୍ ଅଛି ବୋଲିକିରି ବହୁତ ଆନନ୍ଦ ହେଇକିରି ତାକେ କଲମ ଦେଲେ, ତାକେ ବାଦାମ ଖାଇବାକେ ଦେଲେ ଆର୍ ବହୁତ ଆନନ୍ଦ ହେଇକିରି ସେଟା ବସେଇକିରି କଥାବାର୍ତ୍ତା ହେଲେ ଆରୁ ଶୁଭଶ୍ରୀ ସାହୁକେ ଛାଡ଼ିଦେଲେ।
ବେଲପଡ଼ାରୁ ସୁଦାମ ବୁଡ଼େଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।